ରାଜଧାନୀରେ ମାତିଲେ ଚୋର। କେହି ନଥିବା ବେଳେ ଘରେ ପଶୁଛନ୍ତି, ବାଛି ବାଛି ଗହଣା ଟଙ୍କା ଲୁଟୁଛନ୍ତି। ଭୟରେ ରାଜଧାନୀର ବରିଷ୍ଠ ନାଗରିକ। କିଛିଦିନ ପରେ ପୁଣି ଭୁବନେଶ୍ୱରରେ ସକ୍ରିୟ ହୋଇଛନ୍ତି ଚୋର। ବଡ଼ ବଡ଼ ଘରକୁ ଟାର୍ଗେଟ କରୁଛନ୍ତି। କେହି ନଥିବା ବେଳେ ଘରେ ପଶି ବୁଲାଉଛନ୍ତି କଳାକନା। କବାଟ ଭାଙ୍ଗୁଛନ୍ତି, ଘର ଭିତରେ ବସି ବାଛି ବାଛି ଲୁଟୁଛନ୍ତି। ଦେଖନ୍ତୁ ଥରେ ଏ ଦୃଶ୍ୟକୁ। ଖଟ ଉପରେ ଖେଳାଇ ହୋଇ ପଡ଼ିଛି ସୁନା ଅଳଙ୍କାରର ଡବାଗୁଡ଼ିକ, ହେଲେ ଭିତରେ ନାହିଁ କୌଣସି ସୁନା ଗହଣା। ଗୋଟି ଗୋଟି କରି ସବୁ ସୁନାକୁ ପୋଛି ନେଇଛନ୍ତି ଚୋର। ତେବେ କମ୍ ଦାମୀ ଜିନିଷକୁ ହାତ ମାରି ନାହାନ୍ତି, ଆଉ ଦାମୀ ସୁନା ଗୁଡ଼ିକୁ ହାତ ଛଡ଼ା କରିନାହାନ୍ତି। ସବୁଠାରୁ ବଡ଼ କଥା ହେଉଛି, ଘରେ ପଶି ବିନ୍ଦାସରେ ସମୟ କାଟି ଗୋଟି ଗୋଟି କରି ସୁନା ଗହଣାକୁ ବାଛି ବାଛି ଲୁଟିଛନ୍ତି ଲୁଟେରା। ଏମିତି ଏକ ଲୁଟ୍ର ଶିକାର ହୋଇଛନ୍ତି ଧଉଳି ଥାନା ଅନ୍ତର୍ଗତ ଗଙ୍ଗୋତ୍ରୀ ନଗରର ସୁବୋଧ ରାଉତରାୟ। ସୁବୋଧ ଓ ତାଙ୍କ ସ୍ତ୍ରୀ ଘରେ ତାଲା ପକାଇ ପଟିଆରେ ରହୁଥିବା ପୁଅ ବୋହୂଙ୍କ ଘରକୁ ଯାଇଥିଲେ। ଏହାରି ସୁଯୋଗ ନେଇ ଗୁରୁବାର ରାତିରେ ଲୁଟେରା ଘରେ ପଶି ସବୁ ଟଙ୍କା ସୁନା ପୋଛି ନେଇଛନ୍ତି। ପାଖାପାଖି 20 ଲକ୍ଷର ସୁନା ଓ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ କରିଛନ୍ତି ସୁବୋଧ। ଏନେଇ ଧଉଳି ଥାନାରେ ସୁବୋଧ ଏକ ଚୋରି ଘଟଣାର ଅଭିଯୋଗ କରିଛନ୍ତି। ସେପଟେ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି।
ଆମେ ପୁଅ ଘରକୁ ଯାଇଥିଲୁ।
କୋଉଠିକି?
ପଟିଆ।
ଆଜ୍ଞା, ତ ରାତି ତମାମ ଘର ଖାଲି ପଡ଼ିଥିଲା?
ହଁ।
ତ କେତେବେଳେ ଆସିକି ଦେଖିଲେ ଯେ ସବୁ ଲୁଟପାଟ ହେଇଯାଇଛି?
ନାଇଁ, ମୁଁ ଶନିବାର ଯାଇଥିଲୁ, ସୋମବାର ଆସି ମୁଁ ଏଠି କିଛି ସମୟ ଥିଲି। ସୋମବାର ରାତିରେ ପୁଣି ପଳେଇଥିଲି। ଗୁରୁବାର, ମଙ୍ଗଳବାର ତା ଭାଇ ଆସିଛନ୍ତି, ସେମାନେ ଦେଖିଛନ୍ତି ତାଲା ହେରିକା ଅଛି ସବୁ। ଗୁରୁବାର ଦିନ ପଡ଼ିଶା ଘର ଇନଭିଟେସନ୍ ଦେବାକୁ ଆସିଥିଲେ, ସେମାନେ ଦେଖିଲେ ଘର ଖୋଲା,
ଘର ଲକ୍ ସବୁ ତାଡ଼ି ଦେଇଛନ୍ତି, କ'ଣ
ଲକ୍ ସବୁ ତଡ଼ା ହେଇଛି।
ମେନଲି ଜୁଏଲାରୀ ଥିଲା ଆଉ ପଇସା ବି ଥିଲା। ଟୋଟାଲ ଭ୍ୟାଲୁଏସନ୍ 20 ପାଖାପାଖି ଥିଲା।
ପୋଲିସ ଆସିକି ତଦନ୍ତ ଆରମ୍ଭ କରିଛି?
ହଁ, ସେ ଆସିକି ଦେଖିକି ଯାଇଛନ୍ତି। ତାଙ୍କ ଇନଭେଷ୍ଟିଗେସନ୍ ଟିମ୍ ଆଣ୍ଡ ଇନଭେଷ୍ଟିଗେସନ୍ ପୁରା କରୁଛନ୍ତି। ତାପରେ ଦେଖିବା କ'ଣ କରୁଛନ୍ତି।
କ'ଣ କହିବେ, ଆମେ ଚାହୁଁଛୁ ଆମେ ସିନିୟର ସିଟିଜେନ୍, ପୋଲିସ ସଜାଗ ହେଇ ଆମ ଜିନିଷଟାକୁ ଆମକୁ ଦେଇ ମେଣ୍ଟାଲ ଟେନସନ୍ରୁ ଆମକୁ ମୁକ୍ତ କରନ୍ତୁ। ଆମକୁ ସକ୍ ବଡ଼ ହେଇଯାଇଛି। ସକାଳୁ ଯେଉଁ ଆସୁଛନ୍ତି, ଆମେ ଉଠୁ ଉଠୁ କବାଡ଼ିବାଲା, ଭ୍ୟାନ୍ ବାଲା ସବୁ ବୁଲୁଛନ୍ତି। ତା ଦେହରେ ସେମାନଙ୍କ ପାଇଁ କିଛି ପାବନ୍ଦ ନାହିଁ, ମନ ଇଚ୍ଛା ବୁଲୁଛନ୍ତି। ସେ ବାଂଲାଦେଶରୁ ଆସିକି ଆମ ଭୁବନେଶ୍ୱରରେ ରାଜତ୍ୱ କରୁଛନ୍ତି, କିନ୍ତୁ ଆମେମାନେ ଅସୁରକ୍ଷିତ ଭାବରେ ରହିଗଲୁଣି।
ରାତିରେ
ନ୍ୟାଚୁରାଲି ଦିନରେ ମାର୍କ କରୁଛନ୍ତି, ରାତିରେ ତାଙ୍କର ଟିମ୍ କରୁଛନ୍ତି। କେଉଁ ଘର ବନ୍ଦ ରହିଲା, କ'ଣ ହେଲା, ଡେଲି ଡେଲି କବାଡ଼ି ପେପର କ'ଣ ଡେଲି ଡେଲି ବାହାରିକି ବିକ୍ରି ହେବା ପାଇଁ ଡେଲି 3-4 ଜଣ ଆସୁଛନ୍ତି, ତାଙ୍କ ପାଇଁ କିଛି ପାବନ୍ଦି ନାହିଁ, ପୋଲିସ କିଛି କରୁନି।
କିନ୍ତୁ ସବୁଦିନ ଆସୁଛନ୍ତି।
ବାହାର ଦେଶରୁ ଆସିକି ଯଦି ଏମାନେ ଏମିତି କରୁଛନ୍ତି, ଆମ ଭୁବନେଶ୍ୱରରେ କ'ଣ ଚାଲିଛି?
ଚୋରକୁ ନେଇ ଏବେ ବରିଷ୍ଠ ନାଗରିକମାନେ ଭୟରେ ରହୁଛନ୍ତି। ଘର ଛାଡ଼ିକି ଗଲେ କାଳେ ଚୋରମାନେ କଳାକନା ବୁଲାଇ ଦେବେ, ସେ ନେଇ ଡରୁଥିବା କହିଛନ୍ତି। ସେପଟେ ଫେରିବାଲା ଏବଂ କବାଡ଼ିଆଙ୍କ ଉପରେ ସନ୍ଦେହ କରିଛନ୍ତି ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତି। କିନ୍ତୁ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆପଣଙ୍କ ଘରକୁ ପ୍ରତ୍ୟେକ ଦିନ ଏଇଭଳି ଭାବେ କବାଡ଼ିବାଲା ଆସି କବାଟ ବାଡ଼ଉଥିବ। ସେଇମାନେ ହୁଏତ ଦିନରେ ରେକି କରି ରାତିରେ ଏଇଭଳି ଲୁଟପାଟ କରୁଥିବା ଏମିତି ସନ୍ଦେହ କରାଯାଉଛି। ତେବେ ବାସ୍ତବରେ ପୋଲିସ ଏବେ ସେମାନଙ୍କୁ ସନ୍ଦେହରେ ରଖି ପଚରା ଉଚରା କରିବାର ଆବଶ୍ୟକତା ମଧ୍ୟ ରହିଛି, କାରଣ ପୁଣି ଥରେ ଭୁବନେଶ୍ୱରରେ ଇଏ ସିନ୍ଧି ଚୋରି ଆରମ୍ଭ ହୋଇଯାଇଛି ଏବଂ ଚିନ୍ତାରେ ବରିଷ୍ଠ ନାଗରିକ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଭୁ ପ୍ରସାଦଙ୍କ ସହ ଚନ୍ଦନ ପାଇକରାୟ।